ମୌଳିକ ସୁବିଧାରୁ ବଞ୍ଚିତ ସନୁ ଖରା, ସରକାରଙ୍କର ମାଳ ମାଳ ଯୋଜନା। କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ଏହି ଯୋଜନାରୁ ବଞ୍ଚିତ ରହୁଛନ୍ତି ଅନେକ ଗରିବ ପରିବାର। ଏଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାନ୍ଦୁଲି ବେଡ଼ାସ୍ଥିତ ରଣାଗୁଡ଼ା ଗ୍ରାମରେ। ଏହି ଗ୍ରାମର ସନୁ ଖରା ଆଜି ମଧ୍ୟ ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି। ସନୁଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସନୁଙ୍କ ଆଧାର କାର୍ଡରେ 81 ବର୍ଷ ବୟସ ରହିଛି, କିନ୍ତୁ ଏହି 81 ବର୍ଷ ବୟସରେ ମଧ୍ୟ ସରକାରଙ୍କ ଯୋଜନାରୁ ବଞ୍ଚିତ ରହିଛନ୍ତି ସନୁ। ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଗୁହାରି ଶୁଣିନଥିବା କହିଛନ୍ତି ସନୁ। ଏହି ବିଷୟରେ ସନୁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଆବେଦନ କରିଛନ୍ତି, କିନ୍ତୁ ଆଜି ଯାଏ ତାର ଦୁଃଖ କିଏ ବୁଝିନଥିବା କହିଛନ୍ତି ସନୁ। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସରକାର ଯେଉଁ ଯୋଜନା ସବୁ ଗରିବଙ୍କ ପାଇଁ କରୁଛନ୍ତି ତାହା ବାଟମାରଣା ହେଉନାହିଁ ତ? ତେବେ ଦେଖିବାକୁ ବାକି ରହିଲା କେବେ ଏହି ସରକାରୀ ବାବୁମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ଏବଂ କେବେ ସନୁ ଖରା ସରକାରୀ ଯୋଜନାରେ ସାମିଲ ହେବେ। ଲମତାପୁଟରୁ ବିଶ୍ୱରଞ୍ଜନ ନାୟକଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।